ରାଜ୍ୟରେ ଆଜି ଚିହ୍ନଟ ହୋଇଥିବା 13 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ 10 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି ପଶ୍ଚିମବଙ୍ଗ ସହିତ। ପୂର୍ବରୁ ମଧ୍ୟ ଯାଜପୁରର ଜଣେ କରୋନା ପଜିଟିଭ ପଶ୍ଚିମବଙ୍ଗରୁ ଫେରିଥିବା ଜଣାପଡ଼ିଥିଲା। ଏବେ ପଶ୍ଚିମବଙ୍ଗ ଫେରନ୍ତା ଓଡ଼ିଶାର କରୋନା ଚିନ୍ତା ବଢ଼ାଇ ଦେଲେଣି।
ଚିନ୍ତା ବଢ଼ାଇଲାଣି ଲିଙ୍କ୍ କୋଲକାତା। ରାଜ୍ୟରେ ଚିହ୍ନଟ ହୋଇଥିବା 74 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗରୁ ଫେରିଛନ୍ତି। ଭଦ୍ରକର 5 ଜଣ ଏବଂ ଯାଜପୁରର 5 ଜଣ ରୋଗୀ ପଶ୍ଚିମବଙ୍ଗରୁ ଆସିଛନ୍ତି। ପୂର୍ବରୁ ମଧ୍ୟ ଯାଜପୁରର ଜଣେ ବ୍ୟକ୍ତି କୋଲକାତାରୁ ପରିବା ଗାଡ଼ିରେ ଆସିଥିଲେ ଏବଂ ପରେ ସେ କରୋନା ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଥିଲା। ଆଉ ଆଜି 13 ଜଣଙ୍କ ମଧ୍ୟରୁ 10 ଜଣ ପଶ୍ଚିମବଙ୍ଗରୁ ଫେରିଥିବା ସୂଚନା ମିଳିବା ପରେ ଓଡ଼ିଶା ପାଇଁ ଏବେ ପଶ୍ଚିମବଙ୍ଗ ଫେରନ୍ତାଙ୍କର ଚିନ୍ତା ବଢ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏନେଇ ଅପିଲ କରିଛି, ଗତ 28 ଦିନ ଭିତରେ ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ। ସେହିପରି ସ୍ଥାନୀୟ ସରପଞ୍ଚ ଏବଂ ତହସିଲଦାରକୁ ସେମାନେ ନିଜ ବାବଦରେ ସୂଚନା ଦିଅନ୍ତୁ।
ରାଜ୍ୟରେ ପଜିଟିଭ ଚିହ୍ନଟ ହୋଇଥିବା 74 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ତତଃ ପକ୍ଷେ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି। ପଶ୍ଚିମବଙ୍ଗରୁ ଫେରିଥିବା ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ପାଳନ କରିବେ ଏବଂ ପଞ୍ଚାୟତମାନଙ୍କୁ ଏହି ପରିପ୍ରେକ୍ଷୀରେ ବିଶେଷ ଲକ୍ଷ୍ୟ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ପଶ୍ଚିମବଙ୍ଗ ସହିତ ଅନ୍ୟ ପଡ଼ୋଶୀ ରାଜ୍ୟରେ କାର୍ଯ୍ୟ କରୁଥିବା ଓଡ଼ିଆମାନେ ବିଭିନ୍ନ ଉପାୟରେ ଓଡ଼ିଶାକୁ ଫେରିଛନ୍ତି। କିଏ ପରିବା ଗାଡ଼ିରେ ତ କିଏ ମାଛ ଗାଡ଼ିରେ ଓଡ଼ିଶା ମଧ୍ୟକୁ ଆସୁଥିବାର ନଜିର ସାମ୍ନାକୁ ଆସିଛି। ସୀମା ସିଲ୍ କରିବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେବା ସତ୍ତ୍ୱେ ବହୁ ସଂଖ୍ୟାରେ ଲୋକ ଯେ ପଡ଼ୋଶୀ ରାଜ୍ୟରୁ ଓଡ଼ିଶାରେ ସେମାନଙ୍କର ନିଜ ନିଜ ଭିଟାମାଟିକୁ ଆସିଛନ୍ତି, ତାହା ଏବେ ସୂଚନା ମିଳୁଛି। ଏଣୁ ଏବେ ସୀମା ସିଲ୍କୁ ଆହୁରି କଡ଼ାକଡ଼ି କରିବା ଓଡ଼ିଶା ପାଇଁ ଜରୁରୀ ହୋଇପଡ଼ିଛି। ବିଶେଷ କରି ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଏହା ଆବଶ୍ୟକ ହୋଇଛି।
5ଟି କେସ୍ ଏକାବେଳେ ଆସିବା ଫଳରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଏଇଟା ହେଇଛି ଏବଂ ଏ ଅବସ୍ଥାରେ ଯଦି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ନ ରୋକିପାରିବା, ତାହେଲେ ଏଇଟା କମ୍ୟୁନିଟିକୁ ମଧ୍ୟ ଆଫେକ୍ଟ କରିବାର ଚାନ୍ସେସ୍ ଅଛି। ତେଣୁ ଆମେ ତାକୁ କଠୋର ଭାବରେ କରିବୁ। ବର୍ତ୍ତମାନ ପୋଲିସ ସେଗୁଡ଼ିକ ଡିପ୍ଲୟମେଣ୍ଟ କରାଯିବ, ତାର ଏଣ୍ଟ୍ରି ଏକ୍ଜିଟ୍ ସବୁଗୁଡ଼ିକ ସିଲ୍ କରାଯିବ ସେ ଭିଲେଜର।
ପଶ୍ଚିମବଙ୍ଗ ବା ପଡ଼ୋଶୀ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖିବାରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ସାଧନ ହୋଇପାରିବେ ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ। ଗତକାଲି ରାଜ୍ୟ ସରକାର ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦେଇଛନ୍ତି। ଏଣୁ ସରପଞ୍ଚମାନେ ହିଁ ଏବେ ଗ୍ରାମାଞ୍ଚଳରେ କରୋନା ରୋଗୀ ଚିହ୍ନଟର ମୁଖ୍ୟ ଭୂମିକା ନେଇପାରିବେ।
ଗ୍ରାମ ହିଁ ବର୍ତ୍ତମାନ ଆମର ନୂତନ ସୀମାନ୍ତ ଏବଂ ଗ୍ରାମବାସୀମାନଙ୍କର ସବୁ ସୁଖ ଦୁଃଖରେ ରହିଛନ୍ତି ପଞ୍ଚାୟତ, ଯେଉଁମାନେ ହେଲେ 5 ଆଙ୍ଗୁଠିର ମୁଠାଟିଏ ଏବଂ ସେଇମାନେ ହିଁ ସୀମାନ୍ତର ପ୍ରହରୀ। ଏହି କାରଣରୁ ପଞ୍ଚାୟତମାନଙ୍କୁ ସଶକ୍ତ କରାଗଲା। ଗ୍ରାମ ବଞ୍ଚିବ, ଗ୍ରାମ ବଞ୍ଚିଲେ ରାଜ୍ୟ ଏବଂ ଦେଶ ବଞ୍ଚିବ। ପ୍ରତ୍ୟେକଟି ପଞ୍ଚାୟତଙ୍କୁ ବିଶେଷ ଭାବରେ କେତୋଟି ଦାୟିତ୍ୱ ତୁଲାଇବାକୁ କୁହାଯାଇଛି, ଯେପରି ପଞ୍ଜୀକରଣ, ଅଲଗା ରହିବା, ଖାଇବା ଏବଂ ସ୍ୱାସ୍ଥ୍ୟର ତଦାରଖ।
ଆମକୁ ଯେଉଁ ରାଜ୍ୟ ସରକାର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚୟ ତାକୁ ସୁଚାରୁ ରୂପରେ ତୁଲେଇବୁ। ଆଗକୁ ଯେଉଁ ସବୁ ଆସୁଛନ୍ତି ପଦାରୁ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସବୁ କ୍ୱାରେଣ୍ଟାଇନରେ ରଖିବୁ।
ଦେଶବ୍ୟାପୀ କରୋନା ବିରୋଧରେ ଯେଉଁଭଳି ଅଭିଯାନ ଚାଲିଛି, ସେଭଳି ଅଭିଯାନ ପଶ୍ଚିମବଙ୍ଗରେ ହେଉନଥିବା ଜାତୀୟ ସ୍ତରରେ ବାରମ୍ବାର ବିତର୍କ ହେଉଛି, ଯାହାକି ଏବେ ଓଡ଼ିଶା ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ହେଲାଣି। Bureau report, news 7।